ଗାଡ଼ି ତ ଇଏ ଗାଡ଼ି ବିଷୟରେ କିଛି କହିବା ପାଇଁ ପଡ଼ିବନି, ଏ ତ ଗାଡ଼ି ନୁହଁ, ହାହାକାର ପୁରା।
7।
ଛାଡ଼ନ୍ତୁ, 7 ଲକ୍ଷରେ ଦବାନି କଷ୍ଟମରକୁ ଗାଡ଼ି, ଆଉ 10,000 ଟଙ୍କା କାଟିଦେବା।
ବଢ଼ିଆ କଥା, 6 ଲକ୍ଷ 90ରେ ଦେବେ।
ଛାଡ଼ନ୍ତୁ, ଆଉ 10,000 ଟଙ୍କା କ୍ୟାମେରା ଭାଇଙ୍କ ପାଇଁ, ଆଉ 10,000 ଟଙ୍କା, 680 କାଗଜପତ୍ର ସହିତ ମାନଙ୍କ ପାଇଁ ଆଉ 10,000 ଟଙ୍କା କାଟି ଦିଅନ୍ତୁ, ଆଉ 10,000 ଟଙ୍କା କାଟି ଦିଅନ୍ତୁ, 670।
କେତେ? କେତେ? 680। କାଗଜପତ୍ର ସହିତ ଆହୁରି କାଟିଦେବା। 670 ଦେବା।
ତାହେଲେ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଆହୁରି 10,000 ଟଙ୍କା। ଗାଡ଼ି ଆପଣ ଆସିକି ଚଲେଇଲେ ହିଁ ଜାଣିପାରିବେ। ବାକି
ଆଚ୍ଛା, ବଢ଼ିଆ କଥା, 2013ର ଗାଡ଼ି।
2015ର 22,000 ମାତ୍ର ଚାଲିଛି ଗାଡ଼ି, ମାତ୍ର 48,000 ଚାଲିଛି।
ଆଚ୍ଛା,
ସର୍ଭିସ୍ ରେକର୍ଡ଼ ବି ସୋରୁମ୍ରେ ଚେକ୍ କରିପାରିବେ। 8 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ କରିଦେବା।
ଜାଣିବା ଆଉ ଗୋଟେ ହୋଣ୍ଡା ସିଟି ବି ଆସିଗଲା, ମାନେ ସିଜନ୍ କି ଦେଖି ଆପଣଙ୍କ ସୋରୁମରେ ବି ଜିନିଷ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ, ଯେଉଁଠି ରହିଛି ମୋ କାର୍। ମୋ କାର୍ ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ମୋ କାର୍ର ଆମ ସହିତ ରନି ଭାଇ ରହିଛନ୍ତି, ସମସ୍ତ ଗାଡ଼ିର ଟିକନିକ୍ ଇନଫର୍ମେସନ୍ ଜଣାଇବେ। ତାହେଲେ ଯିବା ରନି ଭାଇକି ଆମ ଚ୍ୟାନେଲକୁ ସର୍ବପ୍ରଥମେ ସ୍ୱାଗତ କରିବା। ଭାଇ, ପ୍ରକାଶ ଟିଭି 24 ଆପଣ ସ୍ୱାଗତ କରୁଛି।
ନମସ୍କାର ଭାଇ।
କେମିତି କ'ଣ ଭାଇ ଅଛନ୍ତି?
ଭାଇ ଠିକ୍ଠାକ୍ ଚାଲିଛି। ଆପଣଙ୍କ ଚ୍ୟାନେଲ୍ ତରଫରୁ ଭଲ ପାଇବା ମିଳିଛି। ପ୍ରଥମେ ଆଉ ଗୋଟେ ଭିଡ଼ିଓ ବି ଆପଣ କରିଥିଲେ। ଚ୍ୟାନେଲରେ ଆପଣଙ୍କର ଅଛି ଭଲ, ମାନେ କଷ୍ଟମର ଆସୁଛନ୍ତି ଆପଣଙ୍କ ଚ୍ୟାନେଲରୁ। ଫିର୍ ବି ଆପଣଙ୍କ ଚ୍ୟାନେଲରେ ଯେତିକି ବି କଷ୍ଟମର ଆସିବାକୁ ଆଉ ଅଦର କଷ୍ଟମର ଯେଉଁ ଆଡ଼୍ ହେଉଛନ୍ତି ଆମ ତରଫରୁ, ତାଙ୍କୁ କହୁଛି ଯେ ଆପଣ ଆସନ୍ତୁ, ଗାଡ଼ି ସୋରୁମ୍ରେ ଦେଖନ୍ତୁ, ଆସିକି ଗାଡ଼ି ସୋରୁମ୍ରେ ଇନକ୍ୱାରି ହିଁ କରନ୍ତୁ। ପ୍ରଥମତଃ ଆସିକି ଗାଡ଼ି ଚଲାନ୍ତୁ ଆପଣ ଟେଷ୍ଟ।
ଆଚ୍ଛା, ବହୁତ ବଢ଼ିଆ କଣ୍ଡିସନ୍ ତ ଭାଇ ଆପଣଙ୍କ ପାଖରେ, ବ୍ରାଣ୍ଡ ନ୍ୟୁ ଆଜ୍ଞା ଫିଲ୍ ହୁଏ। ମୁଁ କମେଣ୍ଟ ଆସିଛି ଭାଇ, ମୋ କାରୁ ଆମେ କାର୍ ନେଲା ବେଳେ ବ୍ରାଣ୍ଡ ନ୍ୟୁ ଆଜ୍ଞା ଫିଲ୍ ହୁଏ। ମୁଁ କହୁଛି ସ୍କ୍ରାଚଲେସ୍ ଗାଡ଼ି ଆଉ ଭଲ କଣ୍ଡିସନ ଗାଡ଼ି ମୋ କାରୁ ମିଳୁଛି। ମୋତେ ବି କମେଣ୍ଟ ବହୁତ ଭାବେ ଆସିଛି। ବହୁତ ବଢ଼ିଆ କଥା। ଆଜି କେତେ ବଜେଟରୁ ଷ୍ଟାର୍ଟ କରିବା?
ପ୍ରଥମତଃ ଆପଣଙ୍କୁ ବଜେଟ୍ ଷ୍ଟାର୍ଟ ହେଇଯିବ 2,90,000ରୁ ଷ୍ଟାର୍ଟ ହେଇଯିବ ପ୍ରାଇସ୍।
ବହୁତ ବଢ଼ିଆ କଥା।
ବାକି ଏଣ୍ଡିଙ୍ଗ ବି ଆପଣଙ୍କୁ ହେଇଯିବ ସେଇ 11, 11.5 ପାଖାପାଖି ଏଣ୍ଡିଙ୍ଗ ହେଇଯିବ।
ଆଚ୍ଛା, କୋଉଠୁ ଭାଇ ଷ୍ଟାର୍ଟ କରିବା? ଏଇଠି ଗୋଟେ ହୋଣ୍ଡା ବ୍ରିଓ ରହିଛି, କୋଉ ଇୟରର, ବଜେଟ୍ କେତେ କ'ଣ?
ହୋଣ୍ଡାର ବ୍ରିଓ ରହିବ, 2015ର ରହିବ ଗାଡ଼ିଟା, ଫାଷ୍ଟ ଓନରରେ ଅଛି, 15 ଲାଷ୍ଟର ବି ଅଛି ଗାଡ଼ି।
ଆଚ୍ଛା,
2015ର 22,000 ମାତ୍ର ଚାଲିଛି ଗାଡ଼ି, ମାତ୍ର 22,000 ଚାଲିଛି।
ମାତ୍ର 22,000 ଚାଲିଛି।
ସର୍ଭିସ୍ ରେକର୍ଡ଼ ବି ସୋରୁମ୍ରେ ଚେକ୍ କରିପାରିବେ, ଷ୍ଟେପିନି ପର୍ଯ୍ୟନ୍ତ ଜେନୁଇନ୍ କଣ୍ଡିସନରେ ରହିବ।
ଆଚ୍ଛା, ୟୁଜ୍ ହେଇନି, ଜେନୁଇନ୍, ମାନେ କମ୍ ଚାଲିଛି।
ମାନେ ଗାଡ଼ି କମ୍ ଚାଲିଛି, ଟାୟାର ବି ଚେଞ୍ଜ ହେଇନି। ଆପଣ ନିଜେ ଆସନ୍ତୁ, ଚଲାନ୍ତୁ, ଚଲେଇକି ସାରିଲା ପରେ ଆପଣ କାହାକୁ ବି ଯଦି ଦେଖେଇବା କଥା ବି ଦେଖାନ୍ତୁ, ଯେମିତି ଆପଣ ସାର୍ଟିଫାଏ ହେବେ ଗାଡ଼ିରେ ସେମିତି ଆପଣ ଦେଖାନ୍ତୁ।
ମାନେ କହିବାକୁ ଗଲେ ମୋ କାର ଯଦି କାର୍ ନେଉଛନ୍ତି, କିଛି ଖର୍ଚ୍ଚ କରି ନେବେ, ଚଲେଇବେ।
କିଛି ଖର୍ଚ୍ଚ କରିବାକୁ ହିଁ ପଡ଼ିବ, ନେବେ ଚଲେଇବେ ଗାଡ଼ି।
ମ୍ୟାଣ୍ଡେଟରୀ ତ ରହୁଛି, ଆମେ ଇଞ୍ଜିନ୍ ଅଏଲଟା ଚେକ୍ କରିବା, ନେଇକି ଯିବା, ଚଲେଇବା।
ବାକି ଇଞ୍ଜିନ୍ ଅଏଲ୍ ବାକି ତ
ଭେରିଏଣ୍ଟରେ ହୋଣ୍ଡା ବ୍ରିଓ ଗୋଟେ ଆପଣ ନେଇକି ଯାଇପାରିବେ। 2015ର, 2,70,000 ଗଲେ ଆସି ପହଞ୍ଚନ୍ତୁ, ଆପଣ ବଢ଼ିଆ ଡିସକାଉଣ୍ଟ ରନି ଭାଇ କରିବେ। ତାପରେ ଭାଇ ଜାଣିବା ଆଉ ଗୋଟେ ଭେରିଏଣ୍ଟ ରହିଲା ବ୍ରିଓର, ସିଲଭର କଲର ରହିଛି, ବହୁତ ବଢ଼ିଆ।
ଇଏ ବି ରହିବ 2015ର ହୋଣ୍ଡାର ବ୍ରିଓ ରହିବ ଗାଡ଼ି, ଟପ୍ ମଡ଼େଲରେ ଅଛି, VX model ରହିବ। ବାକି ସର୍ଭିସ୍ ରେକର୍ଡ଼ ବି ଆର ଚେକ୍ କରିପାରିବେ, 66,000 କିଲୋମିଟର ଚାଲିଛି। ଆପଣ ସର୍ଭିସ୍ ରେକର୍ଡ଼ ଚେକ୍ କରନ୍ତୁ, ବାକି ଆପଣ ପେଣ୍ଟଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଯାହା ବି ଚେକ୍ କରିବା କଥା କରନ୍ତୁ, ସବୁ ଜେନୁଇନ୍ରେ ପାଇଯିବେ।
ଆଚ୍ଛା, କେତେ ରଖିବା ବଜେଟ୍?
ବଜେଟ୍ ଆର 3.50 ଅଛି, ତାପରେ ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ କରିଦେବା।
3.50ରେ ଆସି ପହଞ୍ଚିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ କରିବ। କୋଉ ଇୟର ଭାଇ ରହିଲା ଏଇଟା?
2015 ରହିବ, ସେମ୍ ଦୁଇଟା ଯାକ ଅଛି, ସିଏ ଏସ୍ ମଡ଼େଲ୍ ରହିବ, ଇଏ ରହିବ VX model, top model.
ଆସି ବଢ଼ିଆ ପହଞ୍ଚନ୍ତୁ, 2015ର ବଢ଼ିଆ କଲର୍ରେ ଆପଣ ପାଇବେ। କଲର୍ ଅପସନ୍ ତ ରନି ଭାଇ ଉପରେ କହିବାକୁ ପଡ଼ିବନି, ଆପଣ ଆସି ପହଞ୍ଚିଲେ ବହୁତ ବଢ଼ିଆ ଡିସକାଉଣ୍ଟ ବି କରିବେ। ତାପରେ ଭାଇ ଜାଣିବା ଆଉ ଗୋଟେ ରହିଛି, ରେଡ୍ କଲର୍ ଆସିଗଲା, ମେରୁନ୍ କଲର୍ ଗୋଟେ ରହିଛି, i20, କୋଉ ଇୟରର ଭାଇ?
i20 ରହିବ। i20 2020 December ରହିବ ଗାଡ଼ି, ମାତ୍ର 48,000 ଚାଲିଛି। ସର୍ଭିସ୍ ରେକର୍ଡ଼ ବି ସୋରୁମ୍ରେ ଚେକ୍ କରିପାରିବେ, bumper to bumper original paint ବି ରହିବ ଗାଡ଼ିରେ, ଯାହା ୱାରେଣ୍ଟି ଗ୍ୟାରେଣ୍ଟି ସବୁ କମ୍ପାନୀରୁ ଅଛି, କିଛି ଗାଡ଼ିରେ କରିବାକୁ ହିଁ ପଡ଼ିବନି।
ଆଚ୍ଛା, କେତେ ଡିପି ଦେଲେ ଗୋଟେ ହେଇଯିବ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଧରିକି ଚାଲନ୍ତୁ।
କେତେ ରଖିବା ବଜେଟ୍ ଫାଇନାଲ୍?
ଫାଇନାଲ୍ ଆପଣଙ୍କୁ ପଳେଇ ଆସିବ 7,30,000 ଆସିବ।
ବଢ଼ିଆ କଥା, ଲକ୍ଷେ ଟଙ୍କାରେ ଗୋଟେ i20 ଭଳି ଗାଡ଼ି ନେଇପାରିବେ, 7 ଲକ୍ଷ 30 ଅଛି, ପହଞ୍ଚନ୍ତୁ, କିଛି ନା କିଛି ଆପଣଙ୍କୁ ଛୋଟ ମୋଟ ନେଗୋସିଏବଲ୍ ହେଇପାରିବ। ଆଉ ବହୁତ ବଢ଼ିଆ କଣ୍ଡିସନରେ ଆପଣ ଗୋଟେ i20 colour ପୁରା I catching କଲର୍ଟି ରହିଛି, ଆଉ ସବୁ ଫିଚର ଭାଇ ଲୋଡେଡ୍ ଯାହା କିଛି।
ବାକି A to Z features ଆପଣ ପାଇବେ, ଯେମିତିକି ୟାର ପ୍ରୋଜେକ୍ଟର ପାଇଯିବେ, ଫଗ୍ ଲାଇଟ୍ ପାଇଯିବେ, ହାଇଟ୍ ଆଡ଼ଜଷ୍ଟେବଲ୍ ସିଟ୍ ପାଇବେ, ୱାୟାରଲେସ୍ ଚାର୍ଜିଂ ପାଇବେ, ଭଏସ୍ କମାଣ୍ଡ ପାଇବେ, ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ପ୍ଲେ ଏ ସବୁ ସପୋର୍ଟ କରିବ, ସବୁ ଏଭ୍ରିଥିଙ୍ଗ ସବୁ ଫିଚର୍ସ ପାଇବେ, ରେୟର ଏସିଠୁ ଆରମ୍ଭ କରି ସବୁ ପାଇଯିବେ।
ବଢ଼ିଆ କଥା। ଆଚ୍ଛା, ବହୁତ ବଢ଼ିଆ କଥା। ଗୋଟେ 1.5 ଲକ୍ଷ ଡିପୋଜିଟ୍, ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ, ଗୋଟେ i20 car ଭଳିଆ ଗୋଟେ ନ୍ୟୁ ମଡ଼େଲର କାର୍ ଆପଣ ଘରକୁ ନେଇ ଯାଇପାରିବେ। ତାପରେ ଭାଇ କଲର୍ ଅପସନ୍ ତ ମୋ କାର୍ ପାଖରେ ପୁରା ଢେର ଅଛି। ଭେରିଏଣ୍ଟ କ'ଣ ରହୁଛି? ଆଉ ବଢ଼ିଆ କଲର୍ ଅଛି, ଗ୍ରେ କଲର୍ ଗୋଟେ i20।
ଇଏ ରହିବ ସେମ୍ i20ର ଟପ୍ ମଡ଼େଲଟା ଏଇଟା ଅଛି, ଆସ୍ତା ଅପସନାଲ୍ ଅଛି। ଆ ଦେହରେ ସନରୁଫ୍, ଖାଲି ଓନ୍ଲି ସନରୁଫ୍ଟା ହିଁ ଏକ୍ସଟ୍ରା ଅଛି।
ଆଚ୍ଛା, ବହୁତ ବଢ଼ିଆ କଥା।
ବାକି ଦୁଇଟାଙ୍କ ଗାଡ଼ିରେ ସେମ୍ ଫିଚର୍ସ ରହିବ, ତା ଦେହରେ ଖାଲି ସନରୁଫ୍ଟା ଆଡ଼୍ ଅଛି।
ଏକ୍ସଟ୍ରା ସନରୁଫ ତ ଆଉ ବହୁତ ବହୁତ ବଢ଼ିଆ କଥା।
ସନରୁଫ୍ 22ରେ ଆସିଗଲା, ଏଇଟା 20ରେ ନଥିଲା ସନରୁଫ୍, ସେ ଆସୁନଥିଲା ସେ ମଡ଼େଲରେ।
ଆଚ୍ଛା, କେତେ ରଖିବା ଭାଇ ବଜେଟ୍?
8 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ କରିଦେବା।
ହେଇପାରିବ। କେତେ ଚାଲିଛି?
ଗାଡ଼ି ମାତ୍ର 12,000 କିଲୋମିଟର ଚାଲିଛି। ଆପଣ ସର୍ଭିସ୍ ରେକର୍ଡ଼ ସୋରୁମକୁ ଯାଇକି ଚେକ୍ କରନ୍ତୁ, ତାପରେ ଆସନ୍ତୁ ଆମ କତିରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଇନାଲ୍ କରିବା।
ବହୁତ ବଢ଼ିଆ କଥା। 2022ର ଆପଣ ଗାଡ଼ି ପାଇପାରିବେ i20, ପୁଣି ସନରୁଫ ବାଲା ଆପଣ ଗାଡ଼ି ନେଇକି ଯାଇପାରିବେ। ଭେରିଏଣ୍ଟ ଭାଇ ଡିଜେଲ ନା ପେଟ୍ରୋଲ ରହିବ?
ପେଟ୍ରୋଲ ରହିବ ଦୁଇଟା ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗୋଟେ ସନରୁଫ ଗାଡ଼ି ପାଇପାରୁଛନ୍ତି। 8,50,000 ଟଙ୍କା, ଆସି ପହଞ୍ଚିଲେ ବଢ଼ିଆ ଅନ୍ ଟେବୁଲ୍ ହେଇପାରିବ। ଆସି ପହଞ୍ଚନ୍ତୁ, ଗାଡ଼ି ଆଗ ଦେଖନ୍ତୁ, ପୁରା ନିହାତି ଆପଣ ପସନ୍ଦ ହବ। ଭାଇ, ଆସିଲେ ଆହୁରି ଗୋଟେ ବଢ଼ିଆ କଲର୍ ରହିଛି WR-V variant ଭାଇ କ'ଣ କୋଉ ଇୟରର?
ହଣ୍ଡାର WR-V ରହିବ, 2017 ମଡ଼େଲ ରହିବ, ଟପ୍ ମଡ଼େଲରେ ଅଛି ଗାଡ଼ି। ଏଇଟା ID tech ରହିବ, ମାନେ ଡିଜେଲ ମଡ଼େଲ ରହିବ।
ଆଚ୍ଛା, ଡିଜେଲ।
ଡିଜେଲ ମଡ଼େଲରେ ରହିବ ଗାଡ଼ି। ଗାଡ଼ି ରନିଂ ବି ହେଇଛି 62 ପାଖାପାଖି ରନିଂ ହେଇଛି। ସର୍ଭିସ୍ ରେକର୍ଡ଼ ବି ଆପଣ ସୋରୁମରେ ଚେକ୍ କରିପାରିବେ। ଷ୍ଟେପିନି ବି ୟୁଜ୍ ହେଇନି ଗାଡ଼ିର, ଆରାମସେ ନେବେ, ଚଲେଇବେ ଗାଡ଼ି। ମାଇଲେଜ ବି ଗାଡ଼ିର ଆସିବ 23ରୁ 24 ଗ୍ୟାରେଣ୍ଟି ମାଇଲେଜ। କମ୍ପାନୀ କ୍ଲେମ୍ କରୁଛି 27 28।
ସନରୁଫ ବି ଅଛି ୟା ମାନେ ଅଲ୍ ଫିଚର ଆଦେରେ, କ୍ୟାମେରା ଫ୍ୟାମେରା ପୁରା loaded, fog light ସବୁ ପୁରା ପାଇଯିବ।
ସନରୁଫ ବି ପାଇଯିବେ ଗାଡ଼ି। ସବୁ features loaded ଅଛି। ସବୁ ପାଇଯିବେ।
ପ୍ରାଇସ୍ କେତେ ଭାଇ ରଖିବା?
ପ୍ରାଇସ୍ ୟାର କେତେ କରିପାରିବା କୁହନ୍ତୁ ଆପଣ କଷ୍ଟମର?
କେତେ କହିଲେ, କେତେ କହିଲେ? ଫାଇନାଲ କେତେ ଆପଣ
6 ଲକ୍ଷ 80 ରଖିଛି, କେତେ କରିହବ କୁହନ୍ତୁ?
6 ଲକ୍ଷ 80। ରାଉଣ୍ଡ ଗୋଟେ କରୁନାହାନ୍ତି 6।
ଠିକ୍ ଅଛି, ଆପଣ କଷ୍ଟମର ମାନଙ୍କ ପାଇଁ 6 ଲକ୍ଷ।
ବହୁତ ବଢ଼ିଆ କଥା। 6 ଲକ୍ଷରେ କୋଉ ଇୟର ଭାଇ ଗୋଟେ କହିଲେ?
ଗାଡ଼ି ରହିବ 2017।
2017 WR-V diesel ଭେରିଏଣ୍ଟରେ ଆପଣ ସନରୁଫ ପାଇପାରିବେ। ରାଉଣ୍ଡ 6 ଲକ୍ଷରେ ଆପଣ ଆସି ଭିଜିଟ୍ କରନ୍ତୁ।
ମାନେ ଇଏ ପ୍ରାଇସ୍ Only ଆପଣଙ୍କ କଷ୍ଟମର ପାଇଁ, ନୋ ନେଗୋସିଏବଲ।
Scratchless। ବଢ଼ିଆ କଥା।
ଫାଇନାଲ ପ୍ରାଇସ୍ 6 ଲକ୍ଷ ଟଙ୍କା।
ରନେ ଆଜି ରଖିଲେ WR-V ଆପଣ 6 ଲକ୍ଷରେ ନେଇକି ଯାଇପାରିବେ। ଆଉ କ'ଣ ତାଠୁ ବଡ଼ କଥା? ତାପରେ ଭାଇ ଆଉ ଗୋଟେ ହୁଣ୍ଡାର ଆସିଗଲା, ଆହୁରି ଗୋଟେ ପୁଣି କଲର ଅପସନ୍ ତ ଜବାବ ନେଇ ଆପଣଙ୍କ ପାଖରେ, କଲର ଫେରିବେନି, ହ୍ୱାଇଟ୍ କଲର ପୁଣି ଆସିବ।
କଷ୍ଟମରର 100% ଜେନୁଇନ୍ କଲର ପାଇବେ, ତା ସହିତ ସବୁତକ I catchy colour ହିଁ ପାଇବେ।
ବହୁତ ବଢ଼ିଆ। ଆଉ ସ୍କ୍ରାଚଲେସ୍ ଗାଡ଼ି ଆମ ପାଖରେ ହିଁ ମିଳୁଛି।
ସ୍କ୍ରାଚ୍ କୋଉଠି ପାଇବେନି କି ଡେଣ୍ଟ ପେଣ୍ଟ କୌଣସି ଗାଡ଼ିରେ ପାଇବେନି, ଏଟା ମୋ ଗ୍ୟାରେଣ୍ଟି।
ଯାହା ଅଛି ଯାହା ଅଛି ଅରିଜିନାଲ।
ଯାହା ଜେନୁଇନ୍ କଷ୍ଟମର ଦଉଛନ୍ତି ଆମକୁ, ଆମେ ସେଇଥିରେ ଆଣିକି ହିଁ ବିକୁଛୁ। 2022 ଅଗଷ୍ଟର ଗାଡ଼ି ରହିବ।
ମାନେ ଏବେ ଏବେ ଗାଡ଼ି?
ଏବେକାର ଗାଡ଼ି ରହିବ।
ମାନେ ଦେଢ଼ ବର୍ଷର?
2022ର, ଦେଢ଼ ବର୍ଷ ପାଖାପାଖି।
ଦେଢ଼ ବର୍ଷର। କେତେ ରଖିବା?
ଗାଡ଼ି ଆପଣଙ୍କୁ ପଳେଇ ଆସିବ 9 ଲକ୍ଷ 50।
ଫାଇନାଲ ଗୋଟେ କରିବା?
ଫାଇନାଲ କରିଦେବା।
8 ହବ?
8 ଲକ୍ଷରେ ତ ଭାଇ ଆମେ ତ ଦେଇପାରିବୁନି ଏ ଗାଡ଼ି। ମାତ୍ର 20,000 ରନିଂରେ 8 ଲକ୍ଷରେ ତ ଆମେ ଦେଇ ହିଁ ପାରିବୁନି।
କେତେ କରିବା?
ଲାଷ୍ଟ ଆପଣଙ୍କୁ ପଳେଇ ଆସିବ ଏ ରାଉଣ୍ଡ 9 ଲକ୍ଷ ଟଙ୍କା କରିଦେବା।
କାଇଁ 8.80 କରୁନାହାନ୍ତି?
ଠିକ୍ ଅଛି ଭାଇ, ଆପଣ କଷ୍ଟମର ମାନଙ୍କ ପାଇଁ 8.80ରେ ହିଁ ହ୍ୱାଇଟ୍ କଲର, ସର୍ଭିସ ରେକର୍ଡ ସହ, ଓରିଜିନାଲ ପେଣ୍ଟ ସହ।
ବଢ଼ିଆ କଥା, ହ୍ୱାଇଟ୍ କଲର ପୁଣି ଗୋଟେ ବଢ଼ିଆ। ମାନେ ଏ ତ କମ୍ପାନୀ ୱାରେଣ୍ଟି ମିଳିବ?
ଷ୍ଟେପିନି ୟୁଜ୍ ହେଇନି। କମ୍ପାନୀ ୱାରେଣ୍ଟି ଅଛି କି ନାହିଁ ଦେଖିଦେବା। ଜରି ବି ଖୋଲା ହେଇନି।
ବଢ଼ିଆ କଥା। ସିଟ୍ କଭର ଜରି ଏପର୍ଯ୍ୟନ୍ତ ପଛପଟୁ ଯାଇନି, ଆପଣ ଦେଖିତେ ୟୁଜ୍ ହେଇନି ପଛ ସିଟ୍। ଆଉ 2022ର ଗାଡ଼ି ଆପଣ ଗୋଟେ ପାଇପାରିବେ WR-V 8,80,000 ଆପଣ ନେଇକି ଯାଇପାରିବେ। ଜମାରୁ ଚାଲିଛି 20,000।
ଜମାରୁ 20,000।
20,000। ତାପରେ ଭାଇ ଆହୁରି ଗୋଟେ ଆସିଗଲା ହୁଣ୍ଡାଇର, ମଡେଲଟି କ'ଣ, କୋଉ ଇୟରର?
ହଣ୍ଡାଇର ରହିବ, ଏଇଟା ଆକ୍ଟିଭ ମଡେଲ ରହିବ। ଗାଡ଼ିରେ ରନିଂ ରହିବ 70,000। କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ, ଜେନୁଇନ୍ ରନିଂ ରହିବ। ସୋରୁମକୁ ଯାଇକି ଇନକ୍ୱାରି କରିକି ଚେକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। Bumper to bumper original paint. ବାକି ଆପଣଙ୍କୁ ପ୍ରାଇସ୍ ଇଏ ରହିଯିବ 5,80,000।
5 ଲକ୍ଷ 80, ଆସି ପହଞ୍ଚିଲେ ଅନ୍ ଟେବୁଲ ବଢ଼ିଆ କଥା।
ଅନ୍ ଟେବୁଲ ଯାହା ବେଷ୍ଟ ହେଇଯିବ।
ଇଏ ଆସିଗଲା, ମଡେଲଟି କ'ଣ ଆଉ ବଢ଼ିଆ କଲର।
ଇଏ ରହିବ କିଆର ସୋନେଟ୍ ରହିବ, 2021 ନଭେମ୍ବରର ରହିବ ଗାଡ଼ି। ଗାଡ଼ି HTK model ଅଛି, ସନରୁଫ୍ ବି ପାଇଯିବେ ଗାଡ଼ିରେ, A to Z ସବୁ ଫିଚର୍ସ ପାଇବେ। ବାକି ଆପଣ ପ୍ରାଇସ୍ ଗାଡ଼ିର ରହିବ 9,80,000, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ କରିଦେବା। ଗାଡ଼ିର ରନିଂ ବି ଅଛି 54,000। ଆପଣ ସର୍ଭିସ୍ ରେକର୍ଡ଼ ବି ଚେକ୍ କରିପାରିବେ।
କୋଉ ଇୟର ଭାଇ କହିଲେ ଏଇଟା?
2021 ନଭେମ୍ବର।
ତାପରେ ଭାଇ ଆସିଗଲା ଗୋଟେ XUV 500, କୋଉ ଇୟରର?
XUV ରହିବ 500 W10ରେ ରହିବ ଗାଡ଼ିଟି। ଗାଡ଼ିର ନମ୍ବରଠୁ ଆରମ୍ଭ କରି ସବୁ ଜିନିଷ ଫ୍ୟାନ୍ସି ପାଇଯିବେ।
ଫ୍ୟାନ୍ସି।
ଏମିତି ନମ୍ବର 3003 ଚଏସ୍ ନମ୍ବର ପାଇବେ ଗାଡ଼ିରେ। ବାକି ସର୍ଭିସ୍ ରେକର୍ଡ଼ ବି ଚେକ୍ କରିପାରିବେ। ଗାଡ଼ିରେ ଫିଚର୍ସ ତ ଏମିତି କିଛି ନାହିଁ ଯେ ଯେଉଁ ଫିଚର୍ସଟା ଏଇ ଗାଡ଼ିରେ ମିଳିବନି ଆପଣଙ୍କୁ। ଯେମିତି ଏୟାର ବ୍ୟାଗ୍ ତ ଆଗରୁ ପଛ ଯାଏ air bag.
ସବୁ ତ ଥିବ। Electric seat?
Total electric adjustable seat ରହିବ, steering tilt and telescopic adjust ରହିବ। ବାକି ଏଇଟା ଆଣ୍ଡ୍ରଏଡ୍ ଅଟୋ ରହିବ, ଆପଲ୍ କାରପ୍ଲେ ବି ସପୋର୍ଟ କରିବ। ସବୁ ଫିଚର୍ସ ଆପଣ ପାଇଯିବେ।
ବହୁତ ବଢ଼ିଆ। ବହୁତ ବଢ଼ିଆ କଥା। କୋଉ ଇୟର ଭାଇ କହିଲେ ଏଇଟା?
2017 ରହିବ।
2017। ପ୍ରାଇସ୍ କେତେ ରଖିବା?
9,80,000, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ କରିଦେବା।
ଭାଇ ଜାଣି ଗୋଟେ ବ୍ରିଜା ଆସିଗଲା। ଇୟର?
ବ୍ରିଜା ରହିବ, VDI model ରହିବ, 2018ର ଗାଡ଼ି, 55,000 କିଲୋମିଟର ରନିଂ ହେଇଛି। ସର୍ଭିସ୍ ରେକର୍ଡ ବି ଆପଣ ସୋରୁମ୍ରେ ଚେକ୍ କରିପାରିବେ ଗାଡ଼ିର। ନମ୍ବରଟା ବି ଫ୍ୟାନ୍ସି ପାଇବେ, ନାଇନ୍ ଡବଲ୍ ବଢ଼ିଆ ନମ୍ବରରେ ଗାଡ଼ିଟି ରହିବ।
ବହୁତ ବଢ଼ିଆ ଅଛି।
ବାକି ଆର ପ୍ରାଇସ୍ ହେଇଯିବ ଆପଣ କଷ୍ଟମରମାନଙ୍କ ପାଇଁ ଲାଷ୍ଟ ପଳେଇ ଆସିବ 6,90,000।
6 ଲକ୍ଷ 90।
ଏ ଗାଡ଼ି 6 ଲକ୍ଷ 90ରେ କଷ୍ଟମରକୁ।
6.50 କରୁନାହାନ୍ତି ଭାଇ ଗୋଟେ।
6.50 ତ ଭାଇ ପାରିବୁନି, ଫିର୍ ବି 6,80,000ରେ ଦେଇଦେବୁ ଗାଡ଼ି।
ବଢ଼ିଆ କଥା।
ପଲିସ୍
6,80,000ରେ ପୁରା ପଲିସ୍ ସ୍ପା ଫା କରି ଇଞ୍ଜିନ ଚେଞ୍ଜ କରି ରନି ଭାଇ ଆପଣ ଦେବେ।
ସ୍ପା କରିକି ଗାଡ଼ି ଅପଡେଟ୍ କରିକି
ବ୍ରିଜା ବହୁତ ବଢ଼ିଆ ଗାଡ଼ି, ଆପଣ ଜାଣିଥିବେ। ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ଆଗ ବଡ଼ କଥା ହେଉଛି, ଯେତିକି ପଇସା ମୁଁ ଦେଉଛି, ଗୋଟେ ଭଲ ଗାଡ଼ି ନେଇକି ମୋତେ ଯିବାର ଅଛି।
ଏବେ ଗାଡ଼ିଟା ନିଅନ୍ତୁ, 5 ବର୍ଷ ଚଲେଇବେ। ବାକି ଆପଣ 5 ବର୍ଷ ପରେ ପୁଣି ଆମକୁ ଗାଡ଼ି ଦିଅନ୍ତୁ, ଆମର କିଛି ମନ ଦୁଃଖ ନାହିଁ। ମାର୍କେଟ ରେଟ୍ ଯାହା ହେବ, ବେଷ୍ଟ 10,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେବୁ।
ଭାଇ, ଜାଣିବା ରିଫାଇନାନ୍ସ ଉପରକୁ ଯିବା। ଫାଇନାନ୍ସ କଣ ଭାଇ ଅଲ୍ ଓଡ଼ିଶା ପୁରା ରଖିଛନ୍ତି?
ଅଲ୍ ଓଡ଼ିଶା ସବୁ ଜାଗାରେ ଫାଇନାନ୍ସ ଆଭେଲେବୁଲ୍ ଅଛି।
ଆଚ୍ଛା, କେତେ କ'ଣ ଷ୍ଟାର୍ଟିଂ ଡିପି ଗୋଟେ ଆପଣ ରହୁଛି, ଗୋଟେ ମିନିମମ୍ ଡିପି ଗୋଟେ?
ଷ୍ଟାର୍ଟିଂ ତ ଆକ୍ଚୁଆଲି ଯେଉଁଟା ଜିନିଷ ହେଉଛି ଯେ କଷ୍ଟମରକୁ ଲୋକ କହୁଛନ୍ତି ଜିରୋ ଡାଉନ୍ ପେମେଣ୍ଟରେ କଷ୍ଟମର ଆଣିବା ପାଇଁ, ମାନେ ସୋରୁମ୍ରେ ତାଙ୍କର ଗ୍ୟାଦରିଂ କରିବା ପାଇଁ ସେ ତ କହୁଛନ୍ତି। ଆକ୍ଚୁଆଲି ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ଏତେ ସମ୍ଭବ ମାନେ ଇଜିଲି ନୁହଁ। ଯେଉଁମାନେ ଦେଉଛନ୍ତି, IT ଦେଉଛନ୍ତି, ଯାହାର ସାଲେରୀ ଅଛି 1.5 ଲକ୍ଷ ଏ ପାଖାପାଖି, ଯାହାର ସବୁ ପ୍ରୋଫାଇଲ୍ ଅଛି, ସେମାନଙ୍କର ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଗୋଟେ ଗୋଟେ
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ତାଙ୍କର ହେଇଯିବ। ନେଇକି ଚାଲନ୍ତୁ, ଲକ୍ଷେ ଟଙ୍କା ପାଖାପାଖି ସବୁ ଗାଡ଼ି ଆପଣଙ୍କୁ ଫାଇନାନ୍ସ କରିକି ଦେବୁ। କଷ୍ଟମର ଖାଲି ହାଇପୋଥିକେସନ୍ ଚାର୍ଜଟା କଷ୍ଟମରକୁ ଦେବାକୁ ପଡ଼ିବ। ବାକି ଯଦି କ୍ୟାସ୍ରେ ନେବେ, ଆମେ ସେଟା ଓନରସିପ୍ ଚେଞ୍ଜ କରିକି ଦେବୁ, ସବୁ ଜିନିଷ update ଆମର 7ରୁ 8 ଦିନ ପାଖାପାଖି ଟାଇମ୍ ଲାଗୁଛି।
କେତେ ଦିନ ସେଟା କରିଦେବେ?
କିନ୍ତୁ ଏଗ୍ରିମେଣ୍ଟର ଯେହେତୁ ଗୋଟେ ଫର୍ମାଟ୍ ଅଛି, ସେଥିପାଇଁ ସେ ଏଗ୍ରିମେଣ୍ଟରେ ପଡ଼ୁଛି ଆପଣଙ୍କୁ 30 ଡେଜ୍ର ଗୋଟେ ଟାଇମ୍ ପଡ଼ୁଛି।
ତା ଭିତରେ ଆପଣ କରି ଦେଇଦେବେ।
ତାରି ଭିତରେ ଆମେ କରିକି ଦେଇଦେବୁ।
30 ଡେଜ୍ ଉପରକୁ ଯିବନି ଯଦି ହେଇ 30 ଡେଜ୍ ଯିବ।
30 days ଉପରକୁ ଦେବୁନି। ଆମର 7 ଦିନ ହାଏଷ୍ଟ।
ହାଏଷ୍ଟ। ଫାଷ୍ଟ ଓନର ଗାଡ଼ି ଆପଣ ଗାଡ଼ି ଆପଣଙ୍କର ନେବେ ମାନେ କହିବାକୁ ଗଲେ ନେବେ, ଚଲେଇବେ, ତା ୱାରେଣ୍ଟି ନାହିଁ।
ସବୁ ଫାଷ୍ଟ ଓନରରେ ଗାଡ଼ି ଅଛି।
ଆପଣ କିଛି ଦଉଛନ୍ତି ସୋରୁମ୍ ତରଫରୁ ୱାରେଣ୍ଟି?
ୱାରେଣ୍ଟି ବି ସେଟା ବି ଆହୁରି ଗୋଟେ ଇସ୍ୟୁ ଏପଟ ମାର୍କେଟରେ। ପ୍ରାୟତଃ ଡିଲର କହୁଛନ୍ତି ଆମେ ୱାରେଣ୍ଟି ଆପଣ ଯେତେବେଳେ ୱାରେଣ୍ଟି ତାଙ୍କ କତିକି କ୍ଲେମ୍ କରିବାକୁ ଆସୁଛନ୍ତି, ସେ କହୁଛନ୍ତି ଆମେ ଲେବର ଚାର୍ଜ ଦେଇଦେବୁ, ଆପଣ ଯାହା ପାର୍ଟସ୍ ଲାଗିଲେ ଆପଣ ଦେଇଦିଅନ୍ତୁ।
ୱାରେଣ୍ଟି ଦବୁ। ଦେଇ ଦିଅନ୍ତୁ।
ଆଉ ୱାରେଣ୍ଟି କରିବେ ଆପଣ ସେ ସୋରୁମକୁ ଯାଇକି, ଟ୍ରୁ ଭ୍ୟାଲୁ ନିଅନ୍ତୁ, ଯେକୌଣସି ସୋରୁମରୁ ନିଅନ୍ତୁ, ଆପଣ ୱାରେଣ୍ଟି କରିବେ 12,000 ଟଙ୍କା ଦେଇକି। 12,000 ଦେବେ ୱାରେଣ୍ଟି କରିବା ପାଇଁ, ପୁଣି ଯାହା ସ୍ପେୟାର ଲାଗିବ ବି ଆପଣ ଦେବେ। ତାହେଲେ ସେ ୱାରେଣ୍ଟିର କ'ଣ ମୂଲ୍ୟ ଅଛି?
ତାଠୁ ଭଲ କଥା ଗାଡ଼ି ଆପଣ ଦେଖିକି ଭଲ କି ଚେକ୍ କରି
ଦେଖନ୍ତୁ, ଆପଣ ସୋରୁମରୁ ପିଲା ନେଇକି ଆସନ୍ତୁ, ଦେଖାନ୍ତୁ, କଲର ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଆସିକି ଗାଡ଼ି ଦେଖିକି ନିଅନ୍ତୁ ଆରାମସେ। ସସ୍ପେନସନ୍ ବି ଯଦି ଆପଣ ଅଫ୍ ରୋଡ଼ରେ ଦେଖିବେ ଚେକ୍ କରିବା ପାଇଁ, ମୁଁ ଅଫ୍ ରୋଡ଼ରେ ବି ନେଇକି ଆପଣଙ୍କୁ ସସ୍ପେନସନ୍ ବି ଚେକ୍ କରେଇବି ଗାଡ଼ି।
ଆଉ ଯଦି ଟେଷ୍ଟ ନେଲା ବେଳେ କିଛି ଲାଗିଲା, ଛୋଟ ମୋଟ ପ୍ରୋବ୍ଲେମ୍ ଲାଗିଲା, ସେଟା ଆପଣ କହିଲେ କ୍ଲିୟର
ଛୋଟ ଇସ୍ୟୁ ହେଇଥିଲେ ମୁଁ ତାକୁ କ୍ଲିୟର କରିଦେବି। କିନ୍ତୁ କୌଣସି ଗାଡ଼ିରେ ସେମିତି ନାହିଁ ଯେ ଆମ ଇସ୍ୟୁ ଅଛି।
ୱାରେଣ୍ଟି ନାହିଁ। ଆଉ ତାପରେ କୋଉ ଗାଡ଼ିରେ ୱାରେଣ୍ଟି ନାହିଁ, ଆପଣ ଦେଖି ମୁଁ ଦେଖିକି ଆଣୁଛି ମାନେ ଆପଣ ଦେଖିନି।
ୱାରେଣ୍ଟି ନାହିଁ। ଆପଣ ସାର୍ଟିଫାଇ ହେଇକି ନିଅନ୍ତୁ। ଯେମିତି ଆପଣଙ୍କର ଇଚ୍ଛା ସେମିତି ଚଲାନ୍ତୁ, ଯାହାକୁ ଦେଖାଇବା କଥା ଦେଖାନ୍ତୁ, ଆପଣ ଫୁଲି ସାର୍ଟିଫାଇ ହେଇକି ଗାଡ଼ି ନିଅନ୍ତୁ।
ଆଚ୍ଛା ଭାଇ, ଗୋଟେ ସିଆଜ ରହିଛି, ଆଉ କୋଉ ଇୟର, ପ୍ରାଇସ୍ କେତେ?
2015ର ରହିବ ଗାଡ଼ିଟି। ଏଇଟା ଆପଣଙ୍କୁ ରହିଯିବ 5,20,000 ପଳେଇ ଆସିବ। 2015ର ଗାଡ଼ିର ଟପ୍ ମଡ଼େଲ ଅଛି।
ଚାଲିଛି।
ଗାଡ଼ି ଚାଲିଛି 70,000 ପାଖାପାଖି ଚାଲିଛି।
5 ଲକ୍ଷ।
ଚାଲିଛି ପାଞ୍ଚ, ଠିକ୍ ଅଛି ଭାଇ।
ରାଉଣ୍ଡ 5।
ଆଉ ଭାଇଙ୍କ ପାଟିରେ ପଶିଲା ମାନେ ସେଇ 5ରେ ବି କରିବା। ଫିର୍ ବି ଦେଖିବା, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ କରିଦେବା।
ଭେନ୍ୟୁ ରହିଛି ନା?
ଏ ଗାଡ଼ି ଉପରେ ତ ଭେନ୍ୟୁ ଇଏ ରହିବ, 2023ର ଗାଡ଼ି ରହିବ, 8 ମାସର ଗାଡ଼ି ଅଛି। ଆ ଉପରେ କିଛି କଥା ହିଁ ହବାର ନାହିଁ।
ସବୁ ଦ୍ୱାର ଥିବ ପୁରା କମ୍ପାନୀ ୱାରେଣ୍ଟି
ସବୁ ୱାରେଣ୍ଟି 5 ବର୍ଷ ପାଇଯିବେ ଗାଡ଼ି ଉପରେ। ଇନ୍ସୁରାନ୍ସ 2028 ଯାଏ ପାଇବେ।
ଆଚ୍ଛା, କେତେ କ'ଣ ପ୍ରାଇସ୍ କରିବା 2023ର ତ ଆକୁ କ'ଣ ପ୍ରାଇସ୍ କରିବା?
27 ଯାଏ ଇନ୍ସୁରାନ୍ସ।
27 ଯାଏ, ବହୁତ ବଢ଼ିଆ କଥା। ଆଉ କମ୍ପାନୀ ତ ଯାହା ଯେମିତି ଥିବ ନୂଆ ଗାଡ଼ିର ବ୍ରାଣ୍ଡ ନ୍ୟୁ କିଣିବା ଯା, ଏଠୁ ନବା ସେଇଆ।
କମ୍ପାନୀର ଯାହା ଥିବ ତ ସବୁ 7,400 ଚାଲିଛି ଭାଇ। ଗାଡ଼ିରେ କିଛି କହିବାକୁ ହିଁ ନାହିଁ। ଏ ଗାଡ଼ି ଖାଲି ସେମିତି ଆପଣ ଦେଖାନ୍ତୁ, କଷ୍ଟମର ଆସିବେ, ନେଇକି ଯିବେ। କିଛି କହିବାର
ଆଚ୍ଛା, ଆମେ ନୂଆ ଗାଡ଼ିଠୁ କେତେ କମରେ ଦବା କୁହ? ସୋରୁମଠୁ କେତେ କମରେ ଦବା 2023ର ମାନେ
ଲାଷ୍ଟରୁ ଲାଷ୍ଟ ଏ ଗାଡ଼ିରେ ମୁଁ ଆପଣଙ୍କୁ 9,50,000 ହିଁ ଦେଇଦେବି।
କେତେ କମେଇଲେ ନୂଆଠୁ?
ନୂଆ ରେଟ୍ଠୁ ଆପଣଙ୍କୁ 3.5 ଲକ୍ଷ ଟଙ୍କା ଲେସ୍ ପାଇଲେଣି, 3 ଲକ୍ଷ ପାଖାପାଖି ଲେସ୍ ପାଇଲେଣି।
ଦେଖିବା ଆଜି କଷ୍ଟମର ମାନେ ଛୋଟ ଆମାଉଣ୍ଟରେ ବଡ଼ ଆସିଲେ ପୁଣି ଲକ୍ଜରିୟସ୍ ଗାଡ଼ି, ଅଡି ଭଳିଆ ଗାଡ଼ି ପୁଣି, ଆଉ ବଢ଼ିଆ କଲର୍ ବି ଅଛି। ଡୁଆଲ ପର୍ପୋଜ ପାଇଁ ୟୁଜ୍ ବି ହେଇପାରିବ, ଯେଉଁ ମ୍ୟାରେଜ୍ ସିଜନ୍ ଏକା ଚାଲିଛି। ସନରୁଫ୍ ବି ଅଛି।
ସନରୁଫ ବି ଆ ଦେହରେ ପାଇବେ, ପାନାରୋମିକ୍ ଆଗରୁ ପଛ ଯାଏ ପାଇବେ।
ବଢ଼ିଆ କଥା। ଆଚ୍ଛା, ପୁଣି ଫ୍ୟାନ୍ସି ନମ୍ବରରେ ମିଳିବ। ଆଉ କ'ଣ ଦରକାର ଭାଇ? ପ୍ରାଇସ୍ କେତେ କରିବା, କୋଉ ଇୟର୍ର କୁହ?
14 ଲକ୍ଷ 50ରୁ ଷ୍ଟାର୍ଟ କଲି, ଆପଣ କେତେରେ ନେବେ କୁହନ୍ତୁ?
14 ଲକ୍ଷ।
ଆପଣମାନଙ୍କ କଷ୍ଟମର ମାନଙ୍କ ପାଇଁ କେତେରେ ଆମେ ଦେଇପାରିବୁ କୁହନ୍ତୁ ଆପଣ।
ଆମେ କହିବା? 10 କରିବେ?
10 ଲକ୍ଷ ତ ଭାଇ ଦେଇପାରିବୁନି।
କେତେ କରିବା?
ଫିର୍ ବି ଆପଣଙ୍କୁ ସବୁଠୁ ବେଷ୍ଟ ରେଟ୍ 10,90,000ରେ ଦେଇଦେବୁ।
ବହୁତ। କୋଉ ଇୟର ଭାଇ?
2013ର ରହିବ, Q5 ରହିବ।
ବଢ଼ିଆ କଥା, Q5 2013ର ଅଡି ଡୁଆଲ ପର୍ପୋଜ ୟୁଜ୍ କଲା ବାଗି ଆପଣ ପାଇଁ ବେନିଫିଟ୍ ଅଛି ଆଉ ଫ୍ୟାନ୍ସି ନମ୍ବର ମିଳିପାରିବ। 10,90,000 ଆସି ପହଞ୍ଚନ୍ତୁ। ଗାଡ଼ି କଣ୍ଡିସନ ଭାଇ କେମିତି କ'ଣ? ବଢ଼ିଆ ଅଛି ପୁରା?
ଗାଡ଼ି ଆପଣ ଆସିକି ଚଲେଇଲେ ହିଁ ଜାଣିପାରିବେ।
ଆଚ୍ଛା, ବଢ଼ିଆ କଥା। 2013ର ଗାଡ଼ି।
2013ର।
13ର ଗାଡ଼ି ଆଗ ଚଲାନ୍ତୁ। ଅଡି ଭଳିଆ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଆପଣ ପାଇଁ ପାଇପାରିବେ। ଏ ଯେଉଁ ମ୍ୟାରେଜ ସିଜନ୍ ଯାହା ବି ଆସୁଛି, ଆପଣ 100% ପଇସା, 10,90,000 ବଡ଼ କଥା ନୁହଁ ଅଡି ଭଳିଆ।
10 ଲକ୍ଷ ଆପଣଙ୍କୁ ହାଏଷ୍ଟ ଏ ଗାଡ଼ିରେ 3 ବର୍ଷରେ ହିଁ ସେ ଗାଡ଼ି କମେଇକି ଆପଣଙ୍କୁ ଦେଇଦେବ। 10 ଲକ୍ଷ ଆପଣ ନିଜେ ପର୍ସନାଲ ୟୁଜ୍ କରିବେ, ତାପରେ ବି ଆପଣ ବାହାଘରିଆ ଫାହାଘରିଆ ଲଗେଇବେ କି ପର୍ସନାଲ ହାଇ ପ୍ରୋଫାଇଲର ଲୋକମାନେ ଏ ଗାଡ଼ି ୟୁଜ୍ କରିବା ପାଇଁ ଅଧିକା ଚାହାନ୍ତି।
ବହୁତ ବଢ଼ିଆ କଥା। ନେବେ,
ସେଥିପାଇଁ ଏ ଗାଡ଼ିରେ ଆପଣ ହାଏଷ୍ଟ 2 ବର୍ଷରୁ 3 ବର୍ଷ ଭିତରେ ତା ଯେତିକି ଟଙ୍କାରେ କିଣିଥିବେ, ତାର ଅଧିକ ଇନକମ୍ କରିଦେଇଥିବେ।
ଏବେ ଆହୁରି ଗୋଟେ ରହିଲା ମାରୁତି ସୁଜୁକିର ଭେରିଏଣ୍ଟ କ'ଣ ରହୁଛି, କୋଉ ଇୟରର?
ଭେରିଏଣ୍ଟ ଏଟା ରହିବ ସିଆଜର RS ମଡେଲଟା ରହିବ। ସେଟା ଯୋଉ ଦେଖିଥିଲେ ZDI ପ୍ଲସଟା, ଏଟା ତା ଉପର ମଡେଲ ରହିବ। ଏଟା ହାଇବ୍ରିଡ ଇଞ୍ଜିନଟା ରହିବ। ଆ ଦେହରେ ଫିଚର୍ସ ବି A to Z ସବୁ ପାଇବେ।
ବହୁତ ବଢ଼ିଆ କଥା।
ଟାୟାର ବି ଆଗ ଦୁଇଟା ଯାକ ଟିକେ ଇଏ କଣ୍ଡିସନରେ ଥିଲା, ମୁଁ ତାକୁ ନୂଆ ପକେଇଛି। ବ୍ୟାଟେରୀଟା ବି 2 ଦିନ ହେଲା ନ୍ୟୁ କଣ୍ଡିସନର ବ୍ୟାଟେରୀ ରହିବ, ପୁରା ନୂଆ ବ୍ୟାଟେରୀଟା, ୱାରେଣ୍ଟି ଗ୍ୟାରେଣ୍ଟି ବ୍ୟାଟେରୀରେ ଅଛି। ଟାୟାରରେ ବି ଅନକଣ୍ଡିସନାଲ ୱାରେଣ୍ଟି ଅଛି ଟାୟାର ଦୁଇଟା ଯାକରେ ଆଗର।
ବଢ଼ିଆ କଥା।
ମୁଁ ନିଜେ ରିସେଣ୍ଟ ପକେଇଛି, ଏବେ ଆପଣ ପାଇଯିବେ। ବାକି ଫିଚର୍ସ ତ ଗାଡ଼ିରେ ସବୁତକ ଲୋଡେଡ୍ ପାଇବେ।
ମାନେ ହ୍ୱାଇଟ୍ ଅଛି ମାନେ ଡୁଆଲ ପର୍ପୋଜ ପାଇଁ ୟୁଜ୍ ବଢ଼ିଆ।
ଡୁଆଲ ପର୍ପଜରେ ୟୁଜ୍ କରିପାରିବେ। ପର୍ସନାଲ ବି ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଗାଡ଼ି ମାଇଲେଜ ଜବରଦସ୍ତ ଦେଖେଇବ, 75 76।
ଫ୍ୟାନ୍ସି ନମ୍ବର
ଗାଡ଼ି ନମ୍ବର ବି ଅଛି, ବଢ଼ିଆ ନମ୍ବର ଅଛି ଗାଡ଼ିର।
ବଢ଼ିଆ। ମାଇଲେଜ କେତେ ଆସିଯିବ ଭାଇ?
ମାଇଲେଜ ଆର 22-23 ତ ଗ୍ୟାରେଣ୍ଟି ମାଇଲେଜ। ଇଏ ତ ସ୍ୱିଫ୍ଟ ଡିଜାୟାରର ଇଞ୍ଜିନ୍ ଯାହା, ଇଞ୍ଜିନ୍ ତ ସେମ୍।
ଡିଜେଲ। ବହୁତ ବଢ଼ିଆ କଥା। କୋଉ ଇୟର ଭାଇ କହିଲେ?
ଏଇଟା ଇୟର ରହିବ 2015ର।
15ର। କେତେ ପ୍ରାଇସ୍?
15 ଡିସେମ୍ବର।
କେତେ ପ୍ରାଇସ୍ କରିବା?
ପ୍ରାଇସିଂ 5 ଲକ୍ଷ 80।
5 ଲକ୍ଷ କରୁନାହାନ୍ତି।
5 ଲକ୍ଷ 40ରେ ଆପଣଙ୍କୁ ଦେଇଦେବି, ଛାଡ଼ନ୍ତୁ।
ଆଉ କମିବନି? 5.30?
5.30 କରିଦେବା।
ଆଉ ଗୋଟେ ହୋଣ୍ଡା ସିଟି ବି ଆସିଗଲା। ଆଉ ମାନେ ସିଜନ୍ କି ଦେଖି ଆପଣଙ୍କ ସୋରୁମରେ ବି ଜିନିଷ ଅଛି। ହ୍ୱାଇଟ୍ କଲର୍ର ଅଛି ହୋଣ୍ଡା ସିଟି, ପୁଣି ସନରୁଫ୍। କୋଉ ଇୟର, ପ୍ରାଇସ୍ କେତେ ଭାଇ?
ହୋଣ୍ଡା ସିଟି ଯେଉଁ କଷ୍ଟମର ମାନେ ଖୋଜୁଛନ୍ତି, ୟାଠୁ ଭଲ ଗାଡ଼ି ଆପଣ ହୋଲ୍ ମାର୍କେଟରେ କେଉଁଠି ପାଇବେନି। ଗାଡ଼ି ବି ପାଇବେନି କି ଆ ଅନୁସାରେ କିଲୋମିଟର ବି କେଉଁଠି ମାର୍କେଟ ସାରା ପାଇବେନି। ମାତ୍ର 12,000 କିଲୋମିଟର ଚାଲିଛି। ସର୍ଭିସ ରେକର୍ଡ ଚେକ୍ କରନ୍ତୁ, ସବୁ ଜିନିଷ ଚେକ୍ କରିକି ହିଁ ଆସନ୍ତୁ ଆପଣ ସୋରୁମ୍। ଆପଣ ଆଗେ ନମ୍ବରରେ ଯାଇ ଯାଆନ୍ତୁ, ନମ୍ବର ନେଇକି ସୋରୁମରେ ପହଞ୍ଚିଲେ ହିଷ୍ଟ୍ରିଟା ବାହାର କରିକି ଆସନ୍ତୁ। ତାପରେ ଆମ ଗାଡ଼ି ଚଲାନ୍ତୁ, ତାପରେ ଜାଣିପାରିବେ ଗାଡ଼ି ଜେନୁଇନ୍ ଅଛି କି ନାହିଁ।
21 ଡିସେମ୍ବର ମାନେ 22, ଧର 22ର ଗାଡ଼ି।
22। ବର୍ଷେ 3-4 ମାସର ଗାଡ଼ି।
ବର୍ଷେ 4 ମାସର ଗାଡ଼ି, ଆପଣ 12,000 କିଲୋମିଟର ହୋଣ୍ଡା ସିଟି ପାଇପାରିବେ, ହ୍ୱାଇଟ୍ କଲର୍, ପୁଣି ଅଲ୍ ଫିଚର ଲୋଡେଡ୍, ସନରୁଫ୍ କ'ଣ ଆପଣ ପାଇପାରିବେ। ତା ସହିତ ପ୍ରାଇସ୍ ଜାଣିବା ଭାଇ କେତେ?
ପ୍ରାଇସ୍ 11 ଲକ୍ଷ 90 ରହିବ।
11 ଲକ୍ଷ 90। କାହିଁ 10 କରୁନାହାନ୍ତି?
10ରେ ତ ଭାଇ ଆମେ କ'ଣ ମାର୍କେଟରେ ତ କେହି ଦେଇପାରିବେନି। ଆମେ ତ ଭାଇ ବେପାର କରୁଛୁ 5-10 ହଜାର ପାଇବୁ।
ଆମେ ଚାହିଁବୁ ସଦାବେଳେ ଭିଉର୍ସକୁ କମରେ ଦେବା ପାଇଁ। କେତେ କରିବା?
ଆପଣ ଚାହିଁବେ ଯେ ଭାଇ ଆମେ ତ ବେପାର କରୁଛୁ, ଆମେ ତ ପୁଣି ଘର ଭଡ଼ାଠୁ ଆରମ୍ଭ କରି ସବୁ ଜିନିଷ ଉଠେଇବୁ ନା ସେଇଥିରୁ।
ନା, ସେ ତ କୁହନ୍ତୁ। ଆପଣ ପ୍ରାଇସ୍ କରିବା ଆଜି ହୋଣ୍ଡା ସିଟି କି କୁହନ୍ତୁ କେତେ କରିବା?
ଲାଷ୍ଟ ଆପଣଙ୍କୁ ଏଇଟା 11.5ରେ ଦେଇଦେବି।
ରୋନି ଭାଇ ଠିକ୍ କହିବ।
11.5।
ତମ ପ୍ରାଇସ୍ ରହିବ।
11.5।
11.5।
11.5।
ଆଉ 10 ଟଙ୍କା କାଟିବା।
11.40 କଲି।
କାଗଜପତ୍ର ସହିତ?
କାଗଜପତ୍ର ସହିତ।
ଇନକ୍ଲୁଡ଼ିଂ କାଗଜପତ୍ର ସହିତ 21 ଲାଷ୍ଟର ଆପଣ ଗାଡ଼ି ଗୋଟେ ପାଇପାରିବେ। ହୋଣ୍ଡା ସିଟି ସନରୁଫ୍, ଜମାରୁ 12,000 କିଲୋମିଟର ଚାଲିଛି। ଭିଜିଟ୍ କରନ୍ତୁ ନା ରୋନି ଭାଇ, ଦେଖେଇବେ ଆପଣ 12,000 ଚାଲିଛି କି ନାହିଁ ସତରେ ଦେଖେଇବେ। ସର୍ଭିସ୍ ରେକର୍ଡ଼ ଚେକ୍ କରନ୍ତୁ। ଟାୟାର ଚାରିଟା ପୁରା ଆଲୟ ହ୍ୱିଲ୍ ସହିତ ଆପଣ ପାଇବେ।
ବ୍ରାଣ୍ଡ ନ୍ୟୁ ରହିବ, ପାଞ୍ଚଟା ଯାକ ଟାୟାରରେ ଆଲୟ ହ୍ୱିଲ୍ ପାଇଯିବେ ଆପଣ।
ପାଞ୍ଚଟା ଯାକ ଟାୟାର ପୁରା ଆଲୟ ହ୍ୱିଲ୍ ପାଇବେ। ତା ସହିତ ଗାଡ଼ି ତ ଫୁଲ୍ ଫିଚର ଲୋଡେଡ୍, ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଇବେ। ଆପଣ ଫିଲ୍ ହେବ ଯେତେବେଳେ ମୋ କାରୁ ଯେକୌଣସି ଗାଡ଼ି ଗୋଟେ ନିଅନ୍ତୁ, ବ୍ରାଣ୍ଡ ନ୍ୟୁ ବାଗା ନିହାତି ଭାବରେ ଫିଲ୍ ହେବ ଭାଇ। ବର୍ଷେ 2 ବର୍ଷର ଗାଡ଼ି ଆପଣ ପ୍ରାଇସ୍ ଯେଉଁ କହୁନାହାନ୍ତି ଆପଣ।
ଆପଣ ଗାଡ଼ି 10 ବର୍ଷ ଆଖି ବୁଜା ଚଲେଇବେ ଗାଡ଼ି, କିଛି କମ୍ପ୍ରମାଇଜ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ।
ଏ ଗାଡ଼ି ତ ଖଟିଲା ଗାଡ଼ି।
ହଣ୍ଡା ଇଞ୍ଜିନରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି ଦରକାର ନାହିଁ, 10 ବର୍ଷ ଆଖି ବୁଜା ନେଇକି ଚଲେଇବେ। ବାକି ହୋଣ୍ଡା ସିଟି ପାଇଁ ଯଦି ଭାଇର ମୋର ମନ ଦୁଃଖ ହେଇଛି, ରେଟ୍ କିଛି କମି ହେଲାନି, ଆଉ 10,000 ଟଙ୍କା କାଟିଦେବେ ଭାଇ ପାଇଁ।
ମାନେ ଆପଣ ବହୁତ ବଢ଼ିଆ କଥା। ଆସି ପହଞ୍ଚନ୍ତୁ, ଭିଜିଟ୍ କରନ୍ତୁ ନା ମୋ କାର କେତେ ବଢ଼ିଆ ଗାଡ଼ି ପାଇ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣ 2006ର ଗୋଟେ ପାଜେରୋ ଗାଡ଼ି ପାଇପାରିବେ। 4x4ରେ ଆପଣ ପାଇପାରିବେ। ଅଲ୍ ଫିଚର ଲୋଡେଡ୍ ରହିଛି, RR ବି ହେଇସାରିଛି। ଆଉ ରୋନି ଭାଇ, ଜାଣିବା ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଗାଡ଼ିର ଆପଣ ଲାଷ୍ଟରୁ ଲାଷ୍ଟ ଆପଣଙ୍କୁ 4 ଲକ୍ଷ 80ରେ ଦେଇଦେବୁ।
4 ଲକ୍ଷ 80। ଗୋଟେ ପ୍ରାଇସ୍ କରିବା।
କହୁନାହାନ୍ତି, ଆପଣ ଯାହା କହିବେ ସେଇଟା ଫିକ୍ସ ପ୍ରାଇସ୍ କରିଦେବ।
ରାଉଣ୍ଡ କରନ୍ତୁ। ନାଇଁ, ଏଇଟା ଆପଣ ପ୍ରାଇସ୍ରେ ହବ, କିନ୍ତୁ ରାଉଣ୍ଡ କରନ୍ତୁ।
ଠିକ୍ ଅଛି ଭାଇ, ଆପଣଙ୍କ ପାଇଁ 4 ଲକ୍ଷରେ ହିଁ ଗାଡ଼ି ଦେଇଦେବୁ। 4 ଲକ୍ଷ ତଳକୁ କିଛି ନାହିଁ।
ବଢ଼ିଆ କଥା।
ଲାଷ୍ଟ ପ୍ରାଇସ୍ 4 ଲକ୍ଷ
ଭାଇ, ପ୍ୟାଜୋର ଗାଡ଼ି ତ କଥା କହି ହେଇପାରିବନି, ଦମଦାର ଗାଡ଼ି ପୁରା, ଚାରିଟା ଚକା ପୁରା ପୁରା ନୂଆ ଆପଣ ପାଇପାରିବେ, ଅଲ୍ ଫିଚର ଲୋଡେଡ୍ ଆପଣ ପାଇପାରିବେ।
ଗାଡ଼ି ଫୋର୍ ବାଇ ଫୋର୍ରେ ଅଛି, ସେଇଟା ସବୁଠୁ ମେରିଟ୍ ପଏଣ୍ଟ ତାର।
ତା ସହିତ ବହୁତ ବଢ଼ିଆ କଥା।
ତାପରେ ବାକି ପାଜେରୋର ଯେ ଫ୍ୟାନ୍ ଫଲୋଇଂ ଅଛନ୍ତି, ତାଙ୍କୁ ଏ ଗାଡ଼ି ବିଷୟରେ କିଛି ବୁଝେଇବାକୁ ପଡ଼ିବନି।
ଫୋର୍ ବାଇ ହଁ, ବୁଝିବାକୁ ପଡ଼ିବନି। ପ୍ୟାଜୋର ଗାଡ଼ି କହିବାକୁ ଗଲେ ସେୟାର ପୁରା
2800 ସିସିର ଇଞ୍ଜିନ୍ ପାଇଲେ।
2800।
ଫର୍ଚୁନରର ତ ସେମ୍ ଇଞ୍ଜିନ୍, ତାରେ କୋଉଠି ଆ ସହିତ କମ୍ପେୟାର ହେବ?
ସେମ୍ ଇଞ୍ଜିନ୍, କିଛି ହବ।
2200 ସିସିର। ଖାଲି ଆସିକି ପହଞ୍ଚନ୍ତୁ ସୋରୁମରେ, ଆପଣଙ୍କୁ ଏ ଗାଡ଼ିରେ ଏମିତି ଟେଷ୍ଟ ଡ୍ରାଇଭ୍ ଦେବି, ହୋଲ୍ ମାର୍କେଟରେ କେହି ଦେଇନଥିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ସୁଇଫ୍ଟ ଗୋଟେ ରହିଲା ହ୍ୱାଇଟ୍ କଲର୍ର, ଆଉ ବଢ଼ିଆ କଲର୍ ରହିଛି, ପୁରା ସ୍କ୍ରାଚଲେସ୍। କୋଉ ଇୟର୍ର?
2023ର ରହିବ, ମାତ୍ର 9 ମାସର ଗାଡ଼ି ରହିବ।
ବାह, ବଢ଼ିଆ କଥା।
ବେଷ୍ଟ ପ୍ରାଇସ୍ରେ ବି ଆପଣ ପାଇବେ ଗାଡ଼ି 7,80,000, Petrol variant.
Petrol variant?
ବାକି ଭାଇ ମୋର ଫାଇନାଲ୍ କରିବେ ଗାଡ଼ିର ପ୍ରାଇସ୍।
Petrol variant
12,000 କିଲୋମିଟର ଚାଲିଛି, ସର୍ଭିସ୍ ରେକର୍ଡ଼ ବି ଯାଆନ୍ତୁ ସୋରୁମ୍ରେ ଚେକ୍ କରିକି ଆସନ୍ତୁ।
ସାତ।
ଗୋଟେ କିଲୋମିଟର ଏପଟ ସେପଟ ହେଲେ ଆପଣଙ୍କ ରେଟ୍ରେ ଗାଡ଼ି ଦେବୁ, କଷ୍ଟମରଙ୍କ ରେଟ୍ରେ। ଆପଣଙ୍କ ରେଟ୍ ନାହିଁ, ମୋ ରେଟ୍ ନାହିଁ, କଷ୍ଟମର ରେଟ୍।
ଆଚ୍ଛା, ବଢ଼ିଆ କଥା। କଷ୍ଟମର ରେଟ୍ରେ, ବଢ଼ିଆ କଥା। 7 ଲକ୍ଷ 80 କହିଲେ, ରାଉଣ୍ଡ କରିବା?
7,80,000। ବାକି ପ୍ରାଇସ୍ ଆପଣ ମାନେ ଭାଇ ମୋର ଫାଇନାଲ୍ କରିବେ, ପ୍ରକାଶ ଭାଇ ଫାଇନାଲ୍ କରିବେ ପ୍ରାଇସ୍।
ଆଉ ରାଉଣ୍ଡ କରିବା, ରାଉଣ୍ଡ କରିବା, ରାଉଣ୍ଡ 7।
କେତେ ଟଙ୍କା କହୁଛନ୍ତି? ଛାଡ଼ନ୍ତୁ, 7 ଲକ୍ଷରେ ଦବାନି କଷ୍ଟମରକୁ ଗାଡ଼ି, ଆଉ 10,000 ଟଙ୍କା କାଟିଦେବା।
କେତେରେ ଦେବା? ବଢ଼ିଆ କଥା, 6 ଲକ୍ଷ 90ରେ ଦେବେ।
ସେ ରେଟ୍ ବି ଛାଡ଼ନ୍ତୁ, ଆଉ 10,000 ଟଙ୍କା କ୍ୟାମେରା ଭାଇଙ୍କ ପାଇଁ, ଆଉ 10,000 ଟଙ୍କା, 680, କାଗଜପତ୍ର ସହିତ।
କେତେ? କେତେ? 680। କାଗଜପତ୍ର ସହିତ। 9 ମାସର ଗାଡ଼ି, ସୁଇଫ୍ଟ ଭଳି ଗାଡ଼ି।
ଆଉ ଆପଣଙ୍କ ଅଡ଼ିଏନ୍ସ ମାନଙ୍କ ପାଇଁ ଆଉ 10,000 ଟଙ୍କା କାଟି ଦିଅନ୍ତୁ, ଆଉ 10,000 ଟଙ୍କା କାଟି ଦିଅନ୍ତୁ, 670।
ଆହୁରି କାଟିଦେବା, 670। ତାହେଲେ ଆଉ ଗୋଟେ କାଟିଦେବା କହୁନ,
ଆଉ କାହା ପାଇଁ କାଟିବା କୁହନ୍ତୁ?
ଭିଉଅର୍ସ ମାନେ ପାଇଁ, କମେଣ୍ଟ ପାଇଁ କାଟିଦେବା।
ତାହେଲେ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଆହୁରି 10,000 ଟଙ୍କା ମାଇନସ୍ କଲି।
କମେଣ୍ଟ କରିକି ଆସନ୍ତୁ, 660ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ସୁଇଫ୍ଟ ଭଳି ଗାଡ଼ି, 9 ମାସର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟରେ ଆଉ କମ୍ପାନୀ
ଖାଲି ଆପଣଙ୍କୁ ଏ ଗାଡ଼ିରେ 6,60,000 ପରେ ଆପଣଙ୍କୁ ଗାଡ଼ିରେ ଖାଲି ଯେଉଁ ହାଇପୋଥିକେସନ୍ ଚଢ଼ିବ ଆପଣଙ୍କ ନାଁରେ, ସେଇ 5,000ଟା ଦେବାକୁ ପଡ଼ିବ।
ଦେବେ।
ବାକି ସେଇ ରେଟ୍ରେ ହିଁ ମୁଁ ଗାଡ଼ି ଦେବି, ପଲିସ୍ ଫଲିସ୍ ସବୁ ଜିନିଷ କରିକି।
ମାନେ 9 ମାସର ଗାଡ଼ି, ମାନେ କହିବାକୁ ଗଲେ ବ୍ରାଣ୍ଡ ନ୍ୟୁ, ଅଟୋମେଟିକ୍, ବ୍ରାଣ୍ଡ ନ୍ୟୁ ଫିଲ୍ ହେବ ଗାଡ଼ି।
9 ମାସର ଗାଡ଼ି, ଅଟୋମେଟିକ୍ରେ ଅଛି ଗାଡ଼ି, ଅଟୋମେଟିକ୍ରେ ଅଛି,
ମୋ କାର ନେଲେ 6,60,000 ଆପଣଙ୍କୁ ଗାଡ଼ି ମିଳିପାରିବ। ମାତ୍ର ଚାଲିଛି 12,000, ମାତ୍ର 12,000 ଚାଲିଥିବା ଗାଡ଼ି ଆପଣ ଗୋଟେ ନେଇକି ଯାଇପାରିବେ।
12,000 ଚାଲିଛି।
ତାପରେ ଜାଣିବା, ବହୁତ ବଢ଼ିଆ କଥା ଭାଇ, ଆଜି ମୋ କାର ପୁରା ଧମାକା ମଚେଇଛନ୍ତି ପ୍ରାଇସ୍ରେ ଆଉ ଗାଡ଼ି ଇୟର୍ରେ। ଜାଣିବା ଭାଇ, ଆହୁରି ଗୋଟେ ଆସିଗଲା i20।
i20 ରହିବ, ଏଇଟା ଅଟୋମେଟିକ୍ରେ ରହିବ, ଆସ୍ତା ଅପସନାଲ୍ ମଡ଼େଲ୍ ଅଛି। ଗାଡ଼ିରେ ଫିଚର୍ସ ତ ଏ ଟୁ ଜେଡ୍ ସବୁ ଫିଚର୍ସ ପାଇବେ, fog light, height adjustable seat, automatic foldable ORVM, tilt and telescopic steering adjust ରହିବ।
ଆଚ୍ଛା,
ଫିଚର୍ସ ଆଉ କ'ଣ ଦରକାର ଆପଣଙ୍କୁ? ବାକି ଗାଡ଼ି 28,000 ଚାଲିଛି, ମାତ୍ର 28,000।
କ'ଣ ଦରକାର? ପ୍ରାଇସ୍ 28,000 ଚାଲିଛି। ଆଚ୍ଛା, ପ୍ରାଇସ୍ କେତେ କରିବା?
ପ୍ରାଇସ୍ ରହିବ, ଏଇ ଗାଡ଼ିର ପ୍ରାଇସ୍ ଆପଣଙ୍କ ପାଇଁ ରହିଯିବ।
ଏଇଟା ଆପଣ ପ୍ରାଇସ୍ରେ କରିବା କୁହନ୍ତୁ।
ଏଟା ବି ଆପଣଙ୍କ ପ୍ରାଇସ୍ରେ ମୁଁ କରୁଛି।
ନା, ଏଇଟା ରୋନି ଭାଇ ପ୍ରାଇସ୍, ରୋନି ଭାଇ ଠିକ୍ କୁହନ୍ତି ଭୁଲ ଆମେ ଜାଣିବା।
ଏଟା ମୁଁ ଆଜି ପୁଣି ପ୍ରକାଶ ଭାଇଙ୍କ ପ୍ରାଇସ୍ରେ ଆହୁରି ଗୋଟେ ଗାଡ଼ି କରିବା, i20, ମାତ୍ର 28,000 କିଲୋମିଟର ରନିଂ ଅଛି।
କେତେ କରିବା?
ସର୍ଭିସ୍ ରେକର୍ଡ଼ ବି ସୋରୁମ୍ରେ ଚେକ୍ କରିବା, କିଛି ଅସୁବିଧା ନାହିଁ। ଓରିଜିନାଲ୍ ପେଣ୍ଟରେ ବି ଆପଣ ଗାଡ଼ି ପାଇବେ।
ଆଚ୍ଛା, ବଢ଼ିଆ କଥା। Variant petrol?
Variant petrol ରହିବ।
ପେଟ୍ରୋଲ ଚାଲିଛି, 28,000 ଚାଲିଛି। କୋଉ ଇୟର ଭାଇ ରହିଲା?
ଏଇଟା ରହିବ 2018 ନଭେମ୍ବରରେ ରହିବ।
ବଢ଼ିଆ, 18 ମାନେ 19 ଧର।
19। 19 ଭାଇ ଧରିବାନି, ଆମେ 18 ନଭେମ୍ବର ଧରିବା।
18 ନଭେମ୍ବର।
କିଏ 19 ଧରିଲା ତା କଥା ଛାଡ଼ିଦିଅ।
ଆଚ୍ଛା, ବଢ଼ିଆ କଥା। ଆଚ୍ଛା, 18 ନଭେମ୍ବରର ପ୍ରାଇସ୍ ଭାଇ ରଖିବା କେତେ କୁହ?
ମାତ୍ର 7 ଲକ୍ଷ ଟଙ୍କା, ବାକି ଆପଣଙ୍କ ପ୍ରାଇସ୍ରେ ଫାଇନାଲ୍ ହେବ। ଆପଣ କୁହନ୍ତୁ।
7 ଲକ୍ଷ ହେଲେ ମୁଁ କାଟିବି ତ।
କାଟନ୍ତୁ।
6 କରିବା?
6 ଲକ୍ଷ ଠିକ୍ ଅଛି, ଆପଣଙ୍କ ରେଟ୍ରେ 6 ଲକ୍ଷ ହଉ।
ବଢ଼ିଆ କଥା, 18ର ଗାଡ଼ି ଆପଣ ଗୋଟେ ନେଇକି ଯାଇପାରିବେ।
ଷ୍ଟେପିନି ୟୁଜ୍ ହେଇନି। 6 ଲକ୍ଷ ବି ଛାଡ଼, 5,80,000ରେ ହିଁ ଦେଇଦେବି।
ୟୁଜ୍ ହେଇନି। ବଢ଼ିଆ କଥା, 5,80,000 ଆପଣ i20 ଭଳି ଗାଡ଼ି ନେଇକି ଯାଇପାରିବେ। ଅଲ୍ ଫିଚର ଲୋଡେଡ଼ ରହିଛି। 18 ନଭେମ୍ବର ଗାଡ଼ି ଆପଣ ପାଇପାରିବେ। ଭିଜିଟ୍ କରନ୍ତୁ ନା, ଗାଡ଼ି ବହୁତ କଣ୍ଡିସନ।
ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ଖାଲି ଗାଡ଼ିର ନିଅନ୍ତୁ। ଯେଉଁଟା 5 ଲକ୍ଷ 80 କହିଛି, ସେଇଟା 5 ଲକ୍ଷ 70ରେ ବି ଆପଣଙ୍କୁ ଦେବି, 60ରେ ବି ଦେବି। ଆପଣ ଖାଲି ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର।
ଆସିବି। ଦେଖନ୍ତୁ ଗାଡ଼ି କଣ୍ଡିସନ କେମିତି କ'ଣ, ଟାୟାର ପୁରା ଅଟୋମେଟିକ୍, ପୁଣି ଟାୟାର କଣ୍ଡିସନ ବହୁତ ବଢ଼ିଆ, ଆଲୁଇଲେ ପାଇପାରିବେ ବଡ଼।
ଅଟୋମେଟିକ୍ରେ ଅଛି ଭାଇ ଗାଡ଼ି।
ତାପରେ ଭାଇ ହେଲା କଲର୍ ଅପସନ୍ ଆପଣଙ୍କ ପାଖରେ ଦମଦାର। ସଦାବେଳେ ଆମେ କହିଛୁ ମୋ କାରେ କଲର୍ ଅପସନ୍ ବଢ଼ିଆ।
WRV ସେଠି ବି ଦେଖିକି ଆସିଥିଲେ ଆପଣ, 17ର WRV ଦେଖିକି ଆସିଥିଲେ, ଏଠି 18ର WRV ଅଛି।
ଏଠି 18ର ଡିଜେଲ ଭେରିଏଣ୍ଟ, ସନରୁଫ ସହିତ କଲର।
ପେଟ୍ରୋଲରେ ବି ଆପଣଙ୍କ ପାଇଁ ଚଏସ୍ ଥିଲା WRVର 2022ର, ଏଇଟା ଡିଜେଲରେ ଅଛି।
ଏଇଟା ଡିଜେଲ। ଆଚ୍ଛା, କେତେ କରିବା ପ୍ରାଇସ୍?
ପ୍ରାଇସ୍ ଆର 8,50,000 ରଖିଛୁ।
8 କରୁନାହାନ୍ତି।
ଠିକ୍ ଅଛି ଭାଇ, ଆପଣଙ୍କ ପାଇଁ 8 କଲୁ, 7 ଲକ୍ଷ 90 କଲୁ, 7 ଲକ୍ଷ 80 କଲୁ, ଆପଣଙ୍କ କଷ୍ଟମର ପାଇଁ 7 ଲକ୍ଷ 60 ବି କଲୁ।
ଆଚ୍ଛା, ଆଉ 50 କରିଦେବା।
ଠିକ୍ ଅଛି ଭାଇ, 7.50ରେ ହିଁ କଷ୍ଟମରକୁ ଗାଡ଼ି ଦେବୁ, ଚଏସ୍ ନମ୍ବରରେ ଗାଡ଼ି ଦେବୁ।
ବହୁତ ବଢ଼ିଆ କଥା, ବଢ଼ିଆ ନମ୍ବର ବି ରହିଛି। 7,50,000 WRV ଗାଡ଼ି ଆପଣ ଡିଜେଲ ଭେରିଏଣ୍ଟରେ ପାଇପାରିବେ। ଚାଲିଛି ଭାଇ ଜାଣିବା କେତେ?
ଏଇଟା 60, 64,000 ପାଖାପାଖି ରନିଂ ଅଛି।
ମାତ୍ର 64,000। ହୋଣ୍ଡା ଗାଡ଼ି କିଛି ନୁହଁ କହିବାକୁ ଗଲେ, ଅଧା ବି ଚାଲିନି।
ହୋଣ୍ଡା ଗାଡ଼ି ଉପରେ ସବୁବେଳେ କଷ୍ଟମର ମାନେ ମନେ ରଖିଥିବେ ଯେ ହୋଣ୍ଡା ଗାଡ଼ିର ଇଞ୍ଜିନ୍ ପେଟ୍ରୋଲ ହଉ, ଡିଜେଲ ହଉ, କିଛି କମ୍ପ୍ରମାଇଜ୍ ନାହିଁ। ଅଦର କମ୍ପାନୀ ତ ଗାଡ଼ିର ଅଛି, ମେଣ୍ଟେନାନ୍ସ ମାଗିବ, କିନ୍ତୁ ହୋଣ୍ଡାର ପେଟ୍ରୋଲ ହଉ, ଡିଜେଲ ହଉ, ଓଆର ନମ୍ବର ଗାଡ଼ି ବି ନିଅନ୍ତୁ, କିଛି ମେଣ୍ଟେନାନ୍ସ ନାହିଁ ଗାଡ଼ିର।
ବଢ଼ିଆ କଥା।
ଯେକୌଣସି ଜାଗାରୁ ନିଅନ୍ତୁ, କିଛି ଅସୁବିଧା ନାହିଁ।
କେତେ ଗୋଟେ ଲକ୍ଷେ ଡିପି ଦେଲେ ହେଇଯିବ?
IT profile ବାଲାଙ୍କ ପାଇଁ ଲକ୍ଷେ ଟଙ୍କା, ଯିଏ ସାଲାରୀ 27,000 ଉପରକୁ ଥିବ ତାଙ୍କ ପାଇଁ ଲକ୍ଷେ ଟଙ୍କା। ବାକି ଯଦି କିଏ ଦୋକାନ ଫୋକାନ ଛୋଟ ମୋଟ ବିଜନେସ୍ କରୁଛନ୍ତି, ସେ 1.5 ଲକ୍ଷ ପାଖାପାଖି ଧରିକି ଚାଲନ୍ତୁ।
ବଢ଼ିଆ କଥା ଭାଇ, ଡିଟେଲ୍ସ ବୁଝେଇ ଦେଲେ କେମିତି କ'ଣ ଆପଣ ଡିପି ଦେବେ। ଆପଣ କ'ଣ ଭିଜିଟ୍ କରନ୍ତୁ ନା, ବହୁତ ବଢ଼ିଆ କଣ୍ଡିସନ୍ WR ବି ଗାଡ଼ି ଆପଣ ନେଇପାରିବେ। ତା ସହିତ ଭାଇ ଜାଣିବେ, ଆଉ ଗୋଟେ ଆସିଲା ମହେନ୍ଦ୍ରା, ଦମଦାର ଗାଡ଼ି, ବ୍ଲାକ୍ରେ ଅଛି। କେଉଁ ଇୟର୍ର ଭାଇ, ପ୍ରାଇସ୍ କେତେ?
ଗାଡ଼ି ତ ଇଏ ଗାଡ଼ି ବିଷୟରେ କିଛି କହିବା ପାଇଁ ପଡ଼ିବନି, ଏ ତ ଗାଡ଼ି ନୁହଁ, ହାହାକାର ପୁରା।
ଆଚ୍ଛା, କେଉଁ ଇୟର୍ର?
ଗାଡ଼ି ବ୍ଲାକ୍ କଲର୍ରେ ମାନେ ଜବରଦସ୍ତ ଗାଡ଼ି ଇଏ।
ତ ଇଏ ଚିହ୍ନିଛ ତ।
2018 ରହିବ ଗାଡ଼ି।
ଆଚ୍ଛା, ବଢ଼ିଆ କଥା।
ଟପ୍ ମଡ଼େଲରେ ଅଛି ଗାଡ଼ି।
2018 କେଉଁ ଇୟର୍ର?
18, 2018 W11 ରହିବ ବା।
ଜୁନ ଜୁଲାଇ?
ଜୁଲାଇର ରହିବ।
ଆଚ୍ଛା, ବଢ଼ିଆ କଥା। କେତେ ଚାଲିଛି?
ମାତ୍ର 39,000 ଚାଲିଛି। ସର୍ଭିସ୍ ରେକର୍ଡ଼ ସହ ଦେବୁ। କଷ୍ଟମର ଯଦି କ୍ଲେମ୍ କରିଦେବେ କି ଏତିକି କିଲୋମିଟର ଚାଲିନି, କଷ୍ଟମର ଯଦି 5 ଲକ୍ଷ ଟଙ୍କା ବି କହିବେ, 5 ଲକ୍ଷ ଟଙ୍କାରେ ମୁଁ ଦେବି। ଅଦର ଡିଲର କିଏ ଦେଇପାରିବେ? 5 ଲକ୍ଷ ଟଙ୍କାରେ ମୁଁ ଦେବି ଗାଡ଼ି।
ବଢ଼ିଆ, ବଢ଼ିଆ କଥା।
ଯଦି ସର୍ଭିସ୍ ରେକର୍ଡ଼ରେ ବାହାର କରିଦେବେ ଗାଡ଼ି 39,000 ଚାଲିନି ବୋଲି, କଷ୍ଟମର 5 ଲକ୍ଷ ଛାଡ଼ନ୍ତୁ, 2 ଲକ୍ଷ କହିଲେ ବି ଦିଆହେବ ଗାଡ଼ି।
ଆଚ୍ଛା, ଆମେ କେତେ ପ୍ରାଇସ୍ କରିବା?
ଆମେ ପ୍ରାଇସ୍ ରଖିଛୁ ମାତ୍ର 13 ଲକ୍ଷ 50। ବାକି ଯାହା ବେଷ୍ଟ ହେଇପାରିବ କରିଦେବା, ନେଗୋସିଏବୁଲ୍ ଅଛି ଗାଡ଼ିରେ। ଏଇ ଗାଡ଼ିଟିକୁ କଷ୍ଟମର ପାଇଁ ଛଡ଼ାଗଲା, ତାଙ୍କ ରେଟ୍ରେ ଫାଇନାଲ୍ ହେବ।
ଆଚ୍ଛା, ସେ କ'ଣ କରିବେ?
ଗାଡ଼ିର ସର୍ଭିସ୍ ରେକର୍ଡ଼ ଚେକ୍ କରନ୍ତୁ। ଯଦି ମୁଁ ଯେଉଁଟା କହିଲି ସେଇଟା ହେବ, 100% ହେବ। ଯଦି କିଲୋମିଟର କିଛି ପ୍ରୋବ୍ଲେମ୍ ଥିବ ତ ହେବ।
ବା ଆଚ୍ଛା,
ଆପଣ ସେଇଟାକୁ କ୍ଲେମ୍ କରିକି ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଆପଣଙ୍କ ରେଟ୍ରେ ଦେବି।
ବଢ଼ିଆ କଥା। 13 ଲକ୍ଷରେ ଆପଣ ମହେନ୍ଦ୍ରା ଭଳି ଗାଡ଼ି ଆପଣ ବ୍ଲାକ୍ କଲର୍ ଗୋଟେ ପାଇପାରିବେ ଗର୍ଜେସ୍ ଲୁକ୍ରେ। କହିବାକୁ ଗଲେ ତ ଭାଇ ଗାଡ଼ି ଯିବ ତ ଲାଗିବ ଶେର, ଜଙ୍ଗଲ ସେ ଶେର ନିକଲା ଗାଡ଼ି। ମାନେ କହିବାକୁ ଗଲେ ସବୁଠୁ ବେଷ୍ଟ ଗାଡ଼ି, ଦମଦାର। ରୋନି ଭାଇ, ଟିକେ ପାଖକୁ ଆସନ୍ତୁ। ଭିଉଅର୍ସ ମାନେ ରୋନି ଭାଇ ଦେଖିବେ ନା ସଦାବେଳେ। ରୋନି ଭାଇ ବହୁତ ଆଜି ବଢ଼ିଆ ପ୍ରାଇସ୍ ରୋନି ଭାଇ କରିଲେ। ଆପଣ ଭିଜିଟ୍ କରୁନା, ତା ଦେହରେ ଆପଣ ଆଉ ଡିସକାଉଣ୍ଟ କରନ୍ତୁ। 13 ଲକ୍ଷରେ ରହିଯାଆନ୍ତୁନି, ଆପଣ ଡିସକାଉଣ୍ଟ କରି ଚାଲନ୍ତୁ। ରୋନି ଭାଇ ଅଛନ୍ତି, କାଟି ଚାଲିବେ। ଆପଣ ମୁହଁରେ ସ୍ମାଇଲ୍ ନ ଆସି ରୋନି ଭାଇ ସେ ପର୍ଯ୍ୟନ୍ତ କାଗଜପତ୍ର କରିବେନି। ଭାଇ, ରହିଲା ଏଇଟା ତ ମାତ୍ର 39 ଚାଲିଛି।
ଠିକ୍ ଅଛି ଭାଇ। 39,000, ସର୍ଭିସ୍ ରେକର୍ଡ଼ ସହିତ।
ଆପଣ ଗାଡ଼ି ପାଇପାରିବେ ଆଉ ନେବେ ତ ଚଲେଇବେ। ଆପଣ ପଇସା ଦେବେ, କୌଣସି ପ୍ରାଇସ୍ କଟିଗଲା, ଇଏ ହେଲା ସିନା, ଆପଣ 5ରୁ 7 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରୁନି, ଆପଣ ଭଲ ଗାଡ଼ି ନେବା ଦରକାର ଅଛି। ସଦାବେଳେ ଚେଷ୍ଟା କରନ୍ତି ମୋ କାର୍ ଭଲ ଗାଡ଼ି।
କଷ୍ଟମର ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି ମାନେ ସେ ପାଞ୍ଚଟା ଜାଗାରେ ଦେଖିବା ଦରକାର, ପାଞ୍ଚଟା ଜାଗାରେ ଟେଷ୍ଟ ଡ୍ରାଇଭ୍ ନେବା ଦରକାର, ପାଞ୍ଚଟା ଫାଇନାନ୍ସକୁ ବି ଲାଷ୍ଟ ଗୋଟେ କମ୍ପ୍ରମାଇଜ ମାନେ କମ୍ପେୟାର କରିବାର ଅଛି ଯେ କାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି।
ଇଣ୍ଟରେଷ୍ଟ ଉପରେ କ'ଣ କେମିତି?
ସେ ସବୁ ଜିନିଷକୁ କମ୍ପେୟାର କରି ଗୋଟେ ଗାଡ଼ି ନେଲେ ଜଣେ ନେଇକି ଚଲେଇବ 5-6 ବର୍ଷ, ଇଣ୍ଟରେଷ୍ଟ ବି ତାକୁ ଅଧିକା ପଡ଼ୁନଥିବ। ଏଠି ତ ପ୍ରାୟତଃ ବ୍ରୋକରାଇଜ୍ କରିଦେଉଛନ୍ତି, ସେ ଡିଲର ପେ ଆଉଟ୍ ନେଉଛନ୍ତି, ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େଇ ଦେଉଛନ୍ତି ଇଏ ଫାଇନାନ୍ସର। ସେଥିପାଇଁ ଆପଣ ଡାଇରେକ୍ଟ ଯାଆନ୍ତୁ, ଯେକୌଣସି ଡିଲର ଯାଉଛନ୍ତି, ସେ ଡିଲରର ଯଦି କିଏ ଚିହ୍ନା ପରିଚୟ ଅଛନ୍ତି କି ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି, ଆପଣ ଡାଇରେକ୍ଟ ଫାଇନାନ୍ସ କରାନ୍ତୁ।
ନା, ବଢ଼ିଆ କଥା।
ଆପଣ ଡିଲର ଅଣ୍ଡରରେ କିଛି ଫାଇନାନ୍ସ କରନ୍ତୁନି, ଆପଣ ଡାଇରେକ୍ଟ ଯାଆନ୍ତୁ। ଫାଇନାନ୍ସର ଯେଉଁ ବ୍ୟାଙ୍କରେ ବି ଆପଣ ଆକାଉଣ୍ଟ ଥିବ, ଯେମିତି IDFC, Axis, Yes bank, ସେ ବ୍ୟାଙ୍କକୁ ବି ଗଲେ ବ୍ୟାଙ୍କରେ ଆରସି ଲିମିଟ୍ରେ ବି ସେ ପେମେଣ୍ଟ ବାହାର କରିଦେବେ। ତାଙ୍କର ଅଥରାଇଜ୍ ଡିଲର ଯିଏ ଥିବେ ତାଙ୍କୁ ପେ ଆଉଟ୍ ଦେବାକୁ ପଡ଼ିବନି। ସେଥିପାଇଁ ଆପଣ ଡାଇରେକ୍ଟ ଯାଆନ୍ତୁ ସବୁବେଳେ, କେବେ କାହା ଚେନ୍ରେ ଯାଆନ୍ତୁନି।
ବହୁତ ବଢ଼ିଆ କଥା।
ଆପଣ ଯଦି ସୋରୁମ୍ ବି ଆମର ଆସୁଛନ୍ତି, ଆପଣ ଡାଇରେକ୍ଟ ଆସିକି ଆମ ସହିତ କଥା ହୁଅନ୍ତୁ। ନମ୍ବର ବି ଅଛି, ନମ୍ବରରେ କଲ୍ କରି କଥା ହୁଅନ୍ତୁ। କାହାକୁ ଧରିକି ଆସନ୍ତୁନି କେବେ, ଧରିକି ଆସିଲେ ଆପଣଙ୍କର ଲସ୍।
ଆଚ୍ଛା, ବାସ୍ ଫ୍ରେଣ୍ଡସ୍, ଆଜି ଦେଖିଲେ ପୁରୀ ବାଇପାସ୍ ପାଖରେ ରହିଥିଲା ମୋ କାର୍। ମୋ କାର୍ ରୋନି ଭାଇ ଆପଣଙ୍କୁ ଟିକ୍ ନିକ୍ ଇନଫର୍ମେସନ୍ ଦେଲେ। ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ତାଙ୍କୁ ବି ଧନ୍ୟବାଦ ରୋନି ଭାଇ ଆପଣଙ୍କୁ।
ଧନ୍ୟବାଦ ଭାଇ।
ଆପଣମାନେ ଖାଲି ଭିଜିଟ୍ କରନ୍ତୁ ମୋ କାର୍କୁ, ସମସ୍ତ ଗାଡ଼ି ବଢ଼ିଆ କଣ୍ଡିସନ୍ ପାଇଁ। ଆଉ 22ରୁ 23 ପର୍ଯ୍ୟନ୍ତ ଗାଡ଼ି ଆପଣ ପାଇବେ, ଯେଉଁଟା ଚାଲିଛି 7,000, 12,000, 15,000। କମ୍ପାନୀ ୱାରେଣ୍ଟି ପ୍ରୋଭାଇଡ଼ ବି ଅଛି, ଆପଣ ପ୍ରୋଭାଇଡ଼ କରିବେ ରୋନି ଭାଇ ବି। କମ୍ପାନୀ ଯାହା କିଛି ୱାରେଣ୍ଟି ଥିବ ଆପଣ ସେଇଟା ବି ଦେବେ। ତା ସହିତ ବଢ଼ିଆ ଡିସକାଉଣ୍ଟ କରି ଆପଣ ଆସି ପହଞ୍ଚିଲେ ଆଉ କମ୍ ଡିପିରେ ଆପଣଙ୍କୁ ଗାଡ଼ି ଦେଇପାରିବେ, ବଢ଼ିଆ କଣ୍ଡିସନ ଗାଡ଼ି ଦେଇପାରିବେ। ଆଉ ଖାଲି ଭାଇ ଲୋକେସନଟା ଆଉଥରେ ଦର୍ଶକ ବନ୍ଧୁ ଖାଲି କହିଦିଅନ୍ତୁ।
ଲୋକେସନ୍ ଭାଇ ବହୁତ ଇଜି ଲୋକେସନ୍। ପୁରୀ ବାଇପାସ୍ ରୋଡ଼ରେ ମା ହାଣ୍ଡିଶାଳ ହୋଟେଲ କ୍ରସ୍ କରିବେ, ରାଇଟ୍ ସାଇଡ଼୍ ଆମର ପଡ଼ିବ। ଜଷ୍ଟ ମା ହାଣ୍ଡିଶାଳ ହୋଟେଲର ଜଷ୍ଟ 500 ମିଟର ଭଳିଆ ଆଗକୁ ଆସିଲେ ରାଇଟ୍ ସାଇଡ଼୍ ମୋ କାର୍ ଲେଖା ହେଇଥିବ ବିଲ୍ଡିଂ ତଳୁ ଉପରେ ଯାଏ। ବାକି ଯଦି ନ ପାଇବେ, ସ୍ୱରାଜ ଟ୍ରାକ୍ଟର ସୋରୁମ୍ ବି ଦେଖିବେ, ସେଇ ଡାହାଣ ପଟେ ସ୍ୱରାଜ ଟ୍ରାକ୍ଟର ସୋରୁମ୍। ବାକି ମୋ କାର୍ ତ ଲେଖା ହେଇଛି। ଆପଣ ଗୁଗଲରେ ବି ସର୍ଚ୍ଚ କଲେ ହେଉଛି ପାଇଯିବେ। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ମୋ କାର୍ ମାରିଲେ ପଳେଇ ଆସିକି ପହଞ୍ଚିଯିବେ ଆମ ସୋରୁମ୍ରେ।
ଆଉ ଯେଉଁ ଅଧିକ ଅଧିକ ଇନଫର୍ମେସନ୍ ସ୍କ୍ରିନ୍ ନମ୍ବର ଦେଇଦେବା, କଣ୍ଟାକ୍ଟ କରି ବୁଝିପାରିବେ।
ନମ୍ବର ଦିଆହେଇଛି, କଲ୍ କରିକି ଆସନ୍ତୁ ଭାଇ।
ଆଉ ଗାଡ଼ି ଆଗ ଆସନ୍ତୁ, ନବା ନ ନେବା ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରୋନି ଭାଇ ତ ମିଶନ୍ତୁ। ଆପଣ ଯଦି ପସନ୍ଦ ହେଲା ରୋନି ଭାଇ କୁହନ୍ତୁ, ଗାଡ଼ି ତାହେଲେ ନେଇକି ଯାଆନ୍ତୁ। ତାହେଲେ ଆମକୁ ବିଦାୟ ଦିଅନ୍ତୁ ଆଜି, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇକି ଆସିବା।
ଆଉ ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ଅନ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ୟୁଜ୍ କାର୍ର ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ତାହେଲେ ଆଜି ପାଇଁ ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।